Hello dear students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 3। ପାର୍ଟ 1ରେ ଆମେ କ'ଣ ଡିସ୍କସ୍ କରିଥିଲେ ଯେ ପଦାର୍ଥ କ'ଣ ଏବଂ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ଆଲୋଚନା କରିଥିଲେ। ଠିକ୍ ସେପରି ପାର୍ଟ 2ରେ ଆମେ ଆଲୋଚନା କରିଥିଲେ ଯେ ପଦାର୍ଥର କଣିକାମାନଙ୍କର ଧର୍ମ ବିଷୟରେ। ଠିକ୍ ଅଛି। ତ ଏହି ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ଯେ ପଦାର୍ଥର ଅବସ୍ଥା, ପଦାର୍ଥର ଅବସ୍ଥା ଗୁଡ଼ିକ କ'ଣ କ'ଣ ଏବଂ ସେ ସମସ୍ତ ଅବସ୍ଥା ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରତ୍ୟେକ ଦିନ ଆମ SP ଏଜୁକେସନରେ ସନ୍ଧ୍ୟା 6ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କ ଲାଇଭ୍ କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସମସ୍ତେ ଆମ କ୍ଲାସ୍ରେ ସିଧାସଳଖ ଜଏନ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ପଦାର୍ଥର ଅବସ୍ଥା। ଦେଖ, ତୁମ ଚାରିପଟେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକ ଲକ୍ଷ୍ୟ କର। ଏମାନେ ଭିନ୍ନ ଭିନ୍ନ ଅବସ୍ଥାରେ ରହିଥାନ୍ତି। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ଥାଆନ୍ତି, ଯଥା କଠିନ, ତରଳ ଏବଂ ଗ୍ୟାସୀୟ। ଦେଖ, ଆମେ ଯଦି ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା, ତାହେଲେ ଆମକୁ କେବଳ ତିନୋଟି ବା ତିନି ପ୍ରକାର ଅବସ୍ଥା ଦେଖାଯିବ ପଦାର୍ଥର। କ'ଣ କ'ଣ ଦେଖାଯିବ ଯେ ଗୋଟେ କଠିନ, ଆଉ ଗୋଟେ ତରଳ, ଆଉ ଗୋଟେ ଗ୍ୟାସୀୟ। ଯଦି ଆମେ ଉଦାହରଣ ଦେବା ଜଳ। ଜଳ କେଉଁ ଅବସ୍ଥାରେ ଅଛି କହିଲ? ଜଳର ତରଳ ଅବସ୍ଥା କ'ଣ? ଯେଉଁ ପାଣି ଆମେ ଯେଉଁଟା ପିଉଛନ୍ତି। ଏବଂ ତା'ର କଠିନ ଅବସ୍ଥା କ'ଣ ରହୁଛି? ବରଫ। ତା'ର ଗ୍ୟାସୀୟ ଅବସ୍ଥା କ'ଣ? ବାମ୍ଫ। ତା ଛଡ଼ା ଆମେ ଜଳର ଆଉ କ'ଣ ଅବସ୍ଥା ଦେଖୁଛନ୍ତି କି ନାହିଁ? ଠିକ୍ ସେପରି ଆମେ କେବଳ ପଦାର୍ଥର ତିନୋଟି ଅବସ୍ଥା ଦେଖିଛନ୍ତି, କଠିନ, ତରଳ ଓ ଗ୍ୟାସୀୟ। ପଦାର୍ଥର ଏହି ଅବସ୍ଥା ତାହା ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ବା ଲକ୍ଷଣ ବୈଶିଷ୍ଟ୍ୟରେ ଥିବା ବିଭିନ୍ନତା ଉପରେ ନିର୍ଭର କରେ। ଦେଖ, ହେଲେ ପଦାର୍ଥର ଅବସ୍ଥା ଗୁଡ଼ିକ କାହା ଉପରେ ନିର୍ଭର କରୁଛି? କଣିକା ଉପରେ। କ'ଣ ପାଇଁ? କାହିଁକି ନା କଣିକାକୁ ନେଇ ପଦାର୍ଥ ତିଆରି। ଠିକ୍ ଅଛି। ଦେଖ, ମୁଁ କହିଥିଲି ପୂର୍ବ ଆମର ପାର୍ଟ 2ରେ, ପାର୍ଟ 1 ଆଲୋଚନା କରିଥିଲି। କ'ଣ ଦେଖିଥିଲେ ଯେ ପଦାର୍ଥ ବହୁତ ପରିମାଣରେ କଣିକାକୁ ନେଇ ଗଠିତ ଏବଂ ବହୁତ ଛୋଟ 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 କଣିକାକୁ ନେଇ ଗଠିତ, ନାଇଁ କି? ତେଣୁ ପଦାର୍ଥର ଗୁଣ ମାନେ ଆମେ କ'ଣ ବୁଝିବା? ସେ କଣିକାମାନଙ୍କର ଗୁଣ ଯାହା, ପଦାର୍ଥର ଗୁଣ ମଧ୍ୟ ସେଇଆ ଅଟେ। ଠିକ୍ ଅଛି। ତେଣୁ ପଦାର୍ଥର ଗୁଣ ତାର କଣିକାମାନଙ୍କ ଉପରେ ନିର୍ଭର କରେ। ତ ପ୍ରଥମେ ଆମେ ଆଲୋଚନା କରିବା କଠିନ ଅବସ୍ଥା କ'ଣ। ଦେଖ, କଠିନ ଅବସ୍ଥାରେ କେତୋଟି ଉଦାହରଣ ଦିଅ। ଇଟା, କଲମ, ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ୍ ସ୍କେଲ୍ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ସଂଗ୍ରହ କର। ପେନସିଲ୍ ସାହାଯ୍ୟରେ ଉପରୋକ୍ତ ଜିନିଷ ଗୁଡ଼ିକ ଆକୃତି ତୁମ ଖାତାରେ ଅଙ୍କନ କର। ଏହିସବୁ ପଦାର୍ଥ ଗୁଡ଼ିକ କ'ଣ ନିର୍ଦ୍ଦିଷ୍ଟ ଆକାରର ପରିସୀମା ଓ ଆୟତନ ଅଛି କି? ଏଗୁଡ଼ିକ ପିଟିଲେ, ଟାଣିଲେ କିମ୍ବା ଫୋପାଡ଼ିଲେ କ'ଣ ହେବ? ସେମାନେ କ'ଣ ପରସ୍ପର ମଧ୍ୟରେ ବିସରିତ ହେବା ପାଇଁ ସମର୍ଥ? ଏଗୁଡ଼ିକୁ ବଳ ପ୍ରୟୋଗ କରି ସଂକୁଚିତ କରିବାକୁ ଚେଷ୍ଟା କର। ଏଗୁଡ଼ିକୁ ସଂକୁଚିତ କରିବାରେ ତୁମେ ସଫଳ ହେଲ କି? ଦେଖ, କ'ଣ ଲେଖା ହେଲା ଯେ କ'ଣ ଲେଖା ହେଲା ଦେଖ, କଠିନ ଅବସ୍ଥା। କଠିନ ଅବସ୍ଥାରେ ଆମେ କିଛି ଉଦାହରଣ ଦେଖିଲେ କ'ଣ? ଇଟା, କଲମ, ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ୍। ଆମେ ଯଦି ଏମାନଙ୍କର ଚିତ୍ର କରିବା, ତାହେଲେ କ'ଣ ଦେଖିବ ଯେ ଇଟା ଚିତ୍ର ଆମର କେମିତି ଆସିବ? ଏ ପ୍ରକାର ଆୟତଘନ ଟାଇପ୍ର, ନାଇଁ କି? ଇଟା ଚିତ୍ର ଏମିତି ରହିବ। ତ ଅନ୍ୟ ଇଟା ଗୁଡ଼ିକ ଦେଖିବ, ସେମାନେ ମଧ୍ୟ ଆୟତଘନାକାର ରହିଥାନ୍ତି। ତେଣୁ ଯଦି ଦେଖିଲେ ଆମେ କଠିନ ପଦାର୍ଥର ଉଦାହରଣ ଗୁଡ଼ିକ ଦେଖିଲେ, ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି, କାହିଁକି ନା ସେମାନେ ଆକାର ବଦଳୁନାହାନ୍ତି। ସେମାନଙ୍କର ଇଟା ମାନେ କ'ଣ? ଇଟା ହେଉଛି ଆୟତଘନ। କଲମ ମାନେ କ'ଣ? କଲମ ଏ ପ୍ରକାର ରହୁଛି। ସେ ଗୋଟେ କଲମ କ'ଣ ବାରମ୍ବାର ତା'ର ଆକାର ଚେଞ୍ଜ କରୁଛି କି ନାଇଁ। ବହି ମାନେ କ'ଣ? ବହିର ଆକାର ଆମର ଏମିତିକା ଏ ପ୍ରକାର ବହି ଥାଉଛି। ହେଲା, ଯଦି ବହିଟା ଏ ପ୍ରକାର ଅଛି, ତାକୁ ଆମେ ଆଉ ଗୋଟେ ଜାଗାରେ ରଖିଲେ କ'ଣ ବହିର ଆକାର ଚେଞ୍ଜ ହେଇଯାଉଛି କି ନାଇଁ? ହେଉନି। ତେଣୁ କଠିନ ପଦାର୍ଥମାନଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି। ଏବଂ ସେକେଣ୍ଡରେ କ'ଣ ଦେଖିଲେ? ଯଦି ଆମେ ସେଗୁଡ଼ିକ ସବୁ ଫିଙ୍ଗିଦେବା ବାହାରକୁ, ତାହେଲେ ସେମାନଙ୍କୁ ଦେଖିବେ ପରସ୍ପର ଭିତରେ ବିସରିତ ହେଉଛନ୍ତି କି? ବିସରିତ ମାନେ କ'ଣ କହିଲ? ଗ୍ୟାସୀୟ ପଦାର୍ଥରେ ଆମେ ଦେଖିଥିଲେ ଯେ ଧୂପକାଠି ଆମେ ଯଦି ଜଳେଇବା, ତାହେଲେ ସେ କ'ଣ ହେବ ନା ବାୟୁ ସହିତ ମିଶିଲେ ଯେଉଁ ତାର ଧୂଆଁ ଗୁଡ଼ିକ ସବୁ ବାୟୁ ସହିତ ମିଶିଯିବ, ପୁରା ଖେଳିକି ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ। ସିଏ ହେଉଛି ବିସରଣ। କିନ୍ତୁ କଠିନ ପଦାର୍ଥ ଗୁଡ଼ିକ ଆମେ ଯଦି ଦୂରକୁ ଫିଙ୍ଗିଦେବା, ଫିଙ୍ଗିଲେ ଭାଙ୍ଗିଯିବ ସତ, କିନ୍ତୁ ସେମାନେ କ'ଣ ପରସ୍ପର ସହିତ ମିଶିଯିବେ କି? ବିସରିତ ହେବେ କି? ବିଲକୁଲ ବି ବିସରିତ ହେବେନି, କାହିଁକିନା ସେମାନେ ଗ୍ୟାସୀୟ ନୁହନ୍ତି, ଏମାନେ ହେଉଛନ୍ତି କଠିନ ପଦାର୍ଥ। ଏବଂ ଏଗୁଡ଼ିକୁ ଯଦି ଆମେ ବଳ ପ୍ରୟୋଗ କରି ସଂକୁଚିତ କରିବା, ତାହେଲେ ଆମେ କ'ଣ ସମର୍ଥ ହେଇପାରିବା କି? ଗୋଟେ ଇଟାକୁ ନେବ, ତାକୁ ଉଭୟ ପଟେ ଜୋରରେ ତାକୁ ପ୍ରେସ୍ କରିବ, ସଂକୁଚିତ କରିବାକୁ ଚେଷ୍ଟା କରିବ, କରିପାରିବେ କି ନାହିଁ? କାହିଁକିନା କଠିନ ପଦାର୍ଥ ଗୁଡ଼ିକ ବହୁତ ଶକ୍ତ ଅଟନ୍ତି। ଓକେ, ତେଣୁ ନିର୍ଦ୍ଦିଷ୍ଟ କଠିନ ପଦାର୍ଥ ମାନେ କ'ଣ ଥାଏ? ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ହୋଇଥାଏ। ସେଗୁଡ଼ିକ ଆମେ ସଂକୋଚନ କରିପାରିବାନି। ଯଦି କରିବା ତ ବହୁତ ଜୋରରେ ବଳ ପ୍ରୟୋଗ କଲେ ଅଳ୍ପ ଟିକେ ପରିମାଣର, ମାନେ ଖୁବ୍ କମ୍ ସଂକୋଚନ ହେଉଛି। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ଇଟା ଗୋଟେ ଯେଉଁ ଏଇଠି ରଖିଥିବ, ଏଇଟା ଯେମିତି ରହିଥିବ, ତାକୁ ଆଉ ଗୋଟେ ଜାଗା ନେବ, ତାହେଲେ ମଧ୍ୟ ସେଇଟାର ଆକାର ଠିକ୍ ସେମିତି ଥିବ। ହେଲା ତ? ତାପରେ କ'ଣ ଦେଖିଲେ? ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗାଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ତେଣୁ ଏଗୁଡ଼ିକ କଠିନ ଅଟନ୍ତି।
ତେଣୁ କଠିନ ପଦାର୍ଥର ଆମେ କ'ଣ କ'ଣ ଧର୍ମ ଦେଖିଲେ ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଅଛି। ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହୋଇଥାନ୍ତି, ମାନେ ଅଧିକ ବଳ ପ୍ରୟୋଗ କଲେ ଯାଇକି ଏଗୁଡ଼ିକ ଭାଙ୍ଗିପାରିବ, କିନ୍ତୁ ଏମାନଙ୍କ ଆକାରକୁ ଆମେ ବିଲକୁଲ ବି ମାନେ ବଦଳାଇ ପାରିବା ନାହିଁ। ଠିକ୍ ଅଛି, ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ଥାଏ। ଓକେ, ତାପରେ ଦେଖ, ନିମ୍ନ ପ୍ରଦତ୍ତକୁ ବିଚାର କର। ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାହା କ'ଣ ନିଜ ଆକାର ପରିବର୍ତ୍ତନ କରିପାରେ? ଏହା କ'ଣ ଏକ କଠିନ ପଦାର୍ଥ କି? ଆମେ ରବର ବ୍ୟାଣ୍ଡକୁ ଟାଣିବା, ତାହେଲେ ସେ କ'ଣ ହେବ? ଆକାର ପରିବର୍ତ୍ତନ କରୁଛି, ମାନେ କ'ଣ? ପ୍ରଥମେ ଛୋଟ ଥିବ, ସରି, ଆକାର ପରିବର୍ତ୍ତନ କରୁନି, କେବଳ ତା ଦୈର୍ଘ୍ୟ ବଦଳୁଛି। ଏମିତି ଥିବ, କ'ଣ ଖାଲି ଲମ୍ବି ଯାଉଛି। ତ ଏ ଗୋଟେ କଠିନ ପଦାର୍ଥ ହେଲା। ଯଦିଓ ସେ ତା ଦୈର୍ଘ୍ୟରେ ପରିବର୍ତ୍ତନ ହେଉଛି, ତାହେଲେ ମଧ୍ୟ ଇଏ ଗୋଟେ କଠିନ ପଦାର୍ଥ, କାହିଁକିନା ଆମେ ବଳ ପ୍ରୟୋଗ କଲେ ଯାଇକି ତାର ଦୈର୍ଘ୍ୟ ବଦଳୁଛି। ଲୁଣ ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାର ଜାର ମଧ୍ୟ ରଖୁ, ସେ ଲୁଣ ବା ଚିନି ସମୂହ ଜାର ଆକାର ଧାରଣ କରେ। ଏଗୁଡ଼ିକ କ'ଣ କଠିନ ପଦାର୍ଥ? ୟେସ୍, ଏମାନେ ମଧ୍ୟ କଠିନ ପଦାର୍ଥ ଅଟନ୍ତି, ଲୁଣ ଚିନି। କାହିଁକି? କାହିଁକିନା ସେମାନଙ୍କ କଣିକା ଦେଖ। ଯଦି ଆମେ ଲୁଣ ଗୁଡ଼ିକ ଯଦି ରଖିଦେବା, ଯେଉଁ ପାତ୍ର ରଖିବା ସେ ପାତ୍ର ଆକାର ରହିବ, କିନ୍ତୁ ସେମାନଙ୍କ କଣିକା ଗୁଡ଼ିକୁ ଦେଖିବ, ଯେ ପ୍ରକାର ଗୋଟେ ଆୟତଘନ କଣିକା ଥିବ, ତାହେଲେ ତାକୁ ତୁମେ ଯେଉଁଠି ରଖିବ, ତାହେଲେ ବି ସେ କ'ଣ ସେ କଣିକାର ଆକାରରେ ଏକା ଥିବ। ହେଲା, ତେଣୁ ଏମାନେ ମଧ୍ୟ କଠିନ ପଦାର୍ଥ ଅଟନ୍ତି। ବିଲକୁଲ ବି କନଫ୍ୟୁଜ୍ ହେଇଯିବନି ଯେ ରବର ବ୍ୟାଣ୍ଡ ଟାଣିଲେ କ'ଣ ତୁମକୁ ଲାଗିବ ଆକାର ବଦଳିଲା ପରି, କିନ୍ତୁ ପ୍ରକୃତ ଆକାର ବଦଳୁଛି କି ନାହିଁ? ଆମେ ବଳ ପ୍ରୟୋଗ କଲେ ଯାଇକି ସେ ତାର ତା ଦୈର୍ଘ୍ୟ ବଦଳୁଛି। ଠିକ୍ ସେପରି ଲୁଣ ଚିନିକୁ ଆମେ ଯେଉଁ ପାତ୍ର ରଖିବା, ସେ ତା ଆକାର ରହୁଛି। ତ ଏଥିରେ ଭାବିବନି ଯେ ତାର ଆକାର ନାହିଁ ବୋଲି। ଏମାନଙ୍କ ନିର୍ଦ୍ଦିଷ୍ଟ ଆକାର ଅଛି। ୟାଙ୍କ କଣିକା ଗୁଡ଼ିକ ଚେକ୍ କର, ଲୁଣ ଚିନିର କଣିକା ଚେକ୍ କର। ହେଲା, ଏଥିରେ କ'ଣ ଜାଣିଛ? ସେମାନେ ବି କଠିନ ପଦାର୍ଥ। ସ୍ପଞ୍ଜ ଯଦିଓ କଠିନ ଅଟେ, ତଥାପି ଏହାକୁ ଚିପିଦେଲେ ସଂକୁଚିତ କରିପାରୁ। କାହିଁକି? କାହିଁକିନା ସ୍ପଞ୍ଜର କଣିକା ମାନେ ଭିତରେ ଆକର୍ଷଣ କମ୍ ଅଟେ ଆଉ ତାଙ୍କ ଭିତରେ ବହୁତ ଫାଙ୍କା ସ୍ଥାନ ରହୁଛି। ହେଲା, ସ୍ପଞ୍ଜର କଣିକା ଭିତରେ ନା ବହୁତ ଫାଙ୍କା ସ୍ଥାନ ରହୁଛି, ତେଣୁ ସେଗୁଡ଼ିକ ଆମେ ଚିପିଲେ ସହଜରେ ସେଗୁଡ଼ିକ କ'ଣ ଚିପି ହେଇଯାଉଛି, ସଂକୁଚିତ ହେଇଯାଉଛି। ଉପରୋକ୍ତ ସମସ୍ତ ପଦାର୍ଥ ଗୁଡ଼ିକ କଠିନ ଅଟନ୍ତି, କାରଣ ରବର ବ୍ୟାଣ୍ଡରେ ଟଣା ବଳ ପ୍ରୟୋଗ କଲେ ଏହାର ଆକାର ପରିବର୍ତ୍ତନ ହୋଇଥାଏ, କିନ୍ତୁ ବଳ ଅପସାରଣ କଲେ ପୁନର୍ବାର ପୂର୍ବାବସ୍ଥା ଫେରିଆସେ। ଏମିତି ପ୍ରଶ୍ନ ଆସିବ ପିଲାମାନେ, ବୁଝ। କ'ଣ ପ୍ରଶ୍ନ ଆସିବ କହିଲ? ସେ ପ୍ରଶ୍ନ ଆସିବ ଯେ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାର ଆକାର ପରିବର୍ତ୍ତନ ହେଉଛି, ତ ଏହା ଏକ କଠିନ ପଦାର୍ଥ କି? ଯଦି ଅଟେ, କାରଣ ସହ ଦର୍ଶାଅ। ତାହେଲେ କ'ଣ ଲେଖିବ? ଏଇଠି ଲେଖିବ। ହେଲା, କ'ଣ ଲେଖିବ ଉତ୍ତର? ଉତ୍ତର ଲେଖିବ ଯେ ରବର ବ୍ୟାଣ୍ଡକୁ ଟାଣିଲେ, ଟଣା ବଳ ପ୍ରୟୋଗ କଲେ ସେ ତାର ଦୈର୍ଘ୍ୟ ତା ଆକାର ପରିବର୍ତ୍ତନ ହେଉଛି, କିନ୍ତୁ ଯଦି ଛାଡ଼ିଦେବା ତାହେଲେ ପୂର୍ବ ଅବସ୍ଥା ପୁଣି ଥରେ ଫେରି ଆସୁଛି ନା ନାହିଁ? ତେଣୁ ସେ ଗୋଟେ କଠିନ ପଦାର୍ଥ। ତାପରେ ଦେଖ, ବି ଦେଖ। ବିରେ ପ୍ରଶ୍ନ କ'ଣ ଥିଲା ଆମର? ଯେ ଲୁଣ ଚିନିକୁ ଆମେ ଯଦି ଯେକୌଣସି ପାତ୍ର ରଖିବା, ସେ ତା ଆକାର ରହିଯାଉଛି। ତାହେଲେ ଦେଖ, ପ୍ରତ୍ୟେକ ଲୁଣ ବା ଚିନି କଣିକାର ଆକାର ନିର୍ଦ୍ଦିଷ୍ଟ ଅଟେ। ହେଲା, ସେମାନେ କଣିକାର ଆକାର ନିର୍ଦ୍ଦିଷ୍ଟ ଅଛି। ମୁଁ କହିଥିଲି ସେମାନେ ଯେଉଁ କଣିକା, ଯେଉଁ ଛୋଟ ଛୋଟ କଣିକା ଗୁଡ଼ିକୁ ନେଇ ତିଆରି, ସେ କଣିକାମାନଙ୍କ ଆକାର ନିର୍ଦ୍ଦିଷ୍ଟ ଅଟେ। ଆମେ ତାକୁ ହାତରେ, ପ୍ଲେଟ୍ରେ କିମ୍ବା ବିଭିନ୍ନ ଆକୃତିରେ ଜାର ରଖିଲେ ମଧ୍ୟ ସେମାନଙ୍କର କଣିକାର ଆକାର ଅପରିବର୍ତ୍ତିତ ରହେ। ଆମେ ଯୋଉଠି ରଖିଲେ ବି ତାଙ୍କ କଣିକା ଗୁଡ଼ିକ ବଦଳିବେନି। ଠିକ୍ ଅଛି। ଯଦି ଗୋଟେ ଲୁଣ ଗୋଟା ଏ ଆକାରର ଅଛି, ତାହେଲେ ତାକୁ ଯୋଉଠି ରଖିଲେ ବି ସେ କଣିକାଟା ଠିକ୍ ସେମିତି ରହିବ। ତାପରେ ସ୍ପଞ୍ଜ କ'ଣ ଥିଲା 3 ନମ୍ବର ପ୍ରଶ୍ନ, ଯେ ସ୍ପଞ୍ଜକୁ ଆମେ ଚିପିଦେଲେ ସେ ସହଜରେ ସଂକୁଚିତ ହେଇଯାଏ। ତ ଇଏ କ'ଣ କଠିନ କି? ୟେସ୍। ତା କାରଣ ସ୍ପଞ୍ଜରେ ଅନେକ କ୍ଷୁଦ୍ର ଛିଦ୍ର ରହିଛି, ଯାହା ମଧ୍ୟରେ ବାୟୁ ଭର୍ତ୍ତି ରହିଥାଏ। ଯେତେବେଳେ ଆମେ ସ୍ପଞ୍ଜକୁ ଚାପୁ, ସେତେବେଳେ ତା ଛିଦ୍ର ମଧ୍ୟରେ ଥିବା ବାୟୁ ବାହାରି ଆସେ। ତେଣୁ ଏହା ସହଜରେ ସଂକୁଚିତ କରିବା ସମ୍ଭବପର ହୋଇଥାଏ। ହେଲା, ସ୍ପଞ୍ଜର କଣିକା ଭିତରେ ବହୁତ ଫାଙ୍କା ସ୍ଥାନ ଅଛି, ସେଥିରେ କ'ଣ ରହୁଛି? ଗ୍ୟାସ୍ ରହୁଛି। ତେଣୁ ତାକୁ ଯଦି ଆମେ ସହଜରେ, ମାନେ ଅଳ୍ପ ଟିକେ ବଳ ପ୍ରୟୋଗ କରି ଚିପିବା, ତାହେଲେ ବି ସେ ସଂକୁଚିତ ହେଇଯିବ। ଠିକ୍ ଅଛି। ତ ଏଇଟା ଥିଲା କଠିନ ପଦାର୍ଥ। ନେକ୍ସଟ ଦେଖିବା ଆମେ କ'ଣ? ତରଳ ପଦାର୍ଥ। ଦେଖ, ତରଳ ପଦାର୍ଥ କ'ଣ? କଠିନ ପଦାର୍ଥ ସମସ୍ତେ ବୁଝା ପଡ଼ିଲା କ୍ଲିୟରରେ? ଯଦି ବୁଝା ପଡ଼ିଲା, ୟେସ୍ ଲେଖ। ଏବଂ ଯେଉଁମାନେ ପରସ୍ପର ସହିତ ଚାଟିଂ କରୁଛ, ସେମାନେ ଟିକେ ଚାଟ୍କୁ ବନ୍ଦ କର, କାହିଁକିନା ପାଠକୁ ଧ୍ୟାନ ଦିଅ। ଓକେ, ଦେଖ ନେକ୍ସଟ କ'ଣ ଅଛି, ନହେଲେ ବୁଝା ପଡ଼ିବନି ଯେ ଇଏ ହେଉଛି ସାଇନ୍ସ ପାଠ। ତାପରେ ତରଳ ପଦାର୍ଥ ହେଲା କି, ମାନେ ପଦାର୍ଥର ଆମେ ଦୁଇଟି ଅବସ୍ଥା, ତିନୋଟି ଅବସ୍ଥା ଭିତରୁ ଗୋଟିଏ ଅବସ୍ଥା ସରିଲା। 2 ନମ୍ବର ଦେଖିବା କ'ଣ? ତରଳ ଅବସ୍ଥା ଦେଖିବା ଏବେ। ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍ ଓ ଥଣ୍ଡା ପାନୀୟ ସଂଗ୍ରହ କର। ବିଭିନ୍ନ ଆକୃତିର ପାତ୍ର ନିଅ। ମାପ ସିଲିଣ୍ଡର ବ୍ୟବହାର କରି ନେଇଥିବା ପାତ୍ରମାନଙ୍କରେ 50 ମିଲି ସ୍ଥାନରେ ଦାଗ ଦିଅ। ଏହି ତରଳ ଗୁଡ଼ିକ ଚଟାଣରେ ଢାଳି ହୋଇଗଲେ କ'ଣ ହେବ? 50 ମିଲି ମାପର ଯେକୌଣସି ତରଳ ନେଇ ବିଭିନ୍ନ ଆକୃତିର ଅଲଗା ଅଲଗା ପାତ୍ର ଢାଳ। ଦେଖ, କ'ଣ କୁହାହେଲା ଯେ ତୁମେ ତରଳ ପଦାର୍ଥ ସଂଗ୍ରହ କର। କ'ଣ କ'ଣ ତରଳ ପଦାର୍ଥ ସଂଗ୍ରହ କରିବ? ଜଳ ନେବ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍ ଏସବୁ ହେଲା। ତାକୁ କ'ଣ କରିବ? ବିଭିନ୍ନ ଆକୃତିରେ ପାତ୍ରରେ ରଖିବ। ମାନେ ପ୍ରଥମେ ଗ୍ଲାସ୍ ରଖିବ, ଦେଖିବ ସେ ଗ୍ଲାସ୍ ଆକାର ରହିବ। ତାକୁ ଯଦି ଗୋଟେ ରସ ବା ଡେକ୍ଚି ରଖିବ, ସେ ଆକାର ରହିବ। ଠିକ୍ ଅଛି। ତେଣୁ ବିଭିନ୍ନ ଆକୃତିରେ, ବିଭିନ୍ନ ଆକୃତିର ପାତ୍ରରେ ସେଗୁଡ଼ିକ ରଖିବ। ଏ ତରଳ ଗୁଡ଼ିକ ପୁଣି କ'ଣ କରିବ? ଏବଂ ଦେଖ, ଆଉ ଗୋଟେ କଥା ଯେ ଏକ ମାପ ସିଲିଣ୍ଡର ବ୍ୟବହାର କରି ନେଇଥିବା ପାତ୍ରମାନଙ୍କରେ 50 ମିଲି ସ୍ଥାନରେ ଦାଗ ଦିଅ। ହେଲା, ମାନେ ସମାନ ଯେଉଁଠି 50 ମିଲି ହେଉଛି, ସେଇଟା ଦାଗ ଦେବ। ଦେଖ, ଗୋଟେ ସିଲିଣ୍ଡର ନେବ, ହେଲା କି? 100 ମିଲି ସିଲିଣ୍ଡର ନିଅ। ତାର ସେ ସିଲିଣ୍ଡରର 50 ଏମ୍ ଏଲ୍ ଜାଗାରେ କ'ଣ ରଖିବ? ଜଳ ନେବ। ହେଲା କି? ମାନେ ସମାନ 50 ଏମ୍ ଏଲ୍ ଏକା। ତାକୁ ନେଇ କ'ଣ କରିବ? ଗୋଟେ ଗ୍ଲାସ୍ରେ ଢାଳିବ। ତାପରେ ସେ ଗ୍ଲାସ୍ରେ 50 ଏମ୍ ଏଲ୍ ମନେକର ଏତିକି ରହିଲା, ତ ତାକୁ ସେଠି ଦାଗ ଦେଇଦିଅ। ହେଲା ନା? ତାପରେ କ'ଣ କରିବ? ସେଠି 50 ଏମ୍ ଏଲ୍ର ଜଳ ହେଲା, ପୁଣି ଥରେ 50 ଏମ୍ ଏଲ୍ ଜଳ ନେବ, ତାକୁ ଗୋଟେ ଏମିତିକା ମାନେ ଗୋଟେ ଏ ଟାଇପ୍ର ଜିନିଷ ନେବ, ସେ ଭିତରେ ରଖିବ, ହେଲା କି? ପାଣି ରଖିବ, ତାକୁ 50 ml ଢାଳିବ, ଏତିକି ହେବ। ସେଇଟା ପୁଣି କ'ଣ କରିବ? ଦାଗ ଦେଇଦେବ, ଏମିତି କରିବ। ତାପରେ ଲେଖା ହେଲା, ସେଗୁଡ଼ିକୁ ବାହାର କରି ତୁମେ ଚଟାଣରେ ଢାଳ। ଢାଳିଲେ କ'ଣ ହେଇଯିବ? ଢାଳି ହେଇଯିବ ସହଜରେ, ଗୋଟେ ସ୍ଥାନରୁ ଆଉ ଗୋଟେ ଜାଗାକୁ ସେ ବହି ହେଇକି ପଳେଇବ, ହେଲା ନା? ତେଣୁ ପ୍ରତ୍ୟେକ ପାତ୍ରରେ ତରଳର ଆୟତନ ସମାନ ରହୁଛି କି? ପ୍ରତ୍ୟେକ ପାତ୍ରରେ ତରଳର ଆୟତନ ସମାନ ରହିବ। କ'ଣ ପାଇଁ ଆୟତନ ସମାନ ରହିବ? ତୁମେ ଗ୍ଲାସ୍ ରଖିଛ, ତାକୁ ଯଦି ପୁଣି ଥରେ ସିଲିଣ୍ଡରକୁ ବାହାର କରିବ, ଦେଖିବ ସମାନ 50 ml ଲେଖା ଥିବ, ହେଲା କି? ତେଣୁ ଆୟତନ ସମାନ ରହିବ, କିନ୍ତୁ ଆକାର ସମାନ ନାହିଁ। ଆମେ ଜାଣିଛନ୍ତି ଯେ ତରଳ ପଦାର୍ଥର ଆୟତନ ସମାନ, ତରଳ ପଦାର୍ଥର ଆୟତନ ଥାଏ, କିନ୍ତୁ ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, ହେଲା? ତେଣୁ ପ୍ରତ୍ୟେକ ପାତ୍ରରେ ତରଳ ଆକୃତି କ'ଣ ସମାନ ଅଛି କି? ପ୍ରତ୍ୟେକ ପାତ୍ରରେ ତା ଆକାର ସମାନ ନାହିଁ, କିନ୍ତୁ ଆୟତନ ସମାନ ଅଛି। ସମାନ ପରିମାଣର ଜଳ ଆମେ ନେଇଛନ୍ତି, 50 ml ଜଳ ନେଇଛନ୍ତି ନା, ସବୁଟା ଆୟତନ ସମାନ ଅଛି, କିନ୍ତୁ ଆକାର ସମାନ ନାହିଁ। ତରଳକୁ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ମଧ୍ୟକୁ ଢାଳିଲେ ଏହା କ'ଣ ସହଜରେ ବହିଯାଏ? ତରଳକୁ ଆମେ ଯଦି ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ରକୁ ଢାଳିବା, ତାହେଲେ ସହଜରେ ବହିଯିବ, ଆରାମରେ ବହିଯିବ। ତେଣୁ ଆମେ ନିରୀକ୍ଷଣ କଲୁ ଯେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ଆୟତନ ଅଛି ଏବଂ ଯେଉଁ ପାତ୍ର ରହେ ତାର ଆକାର ସେ ଧାରଣ କରେ। ତରଳ ପ୍ରବାହିତ ହୋଇଥାଏ ଏବଂ ଆକାର ମଧ୍ୟ ବଦଳାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ତରଳ ପଦାର୍ଥ କ'ଣ ହେଉଛି? ତାକୁ ଟିକେ ବହେଇଲେ ସେ କ'ଣ ହେବ? ଆରାମରେ ଗୋଟେ ଚଟାଣରେ ଗଡ଼ି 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 ପଳେଇବ, କାହିଁକିନା କଠିନ ପରି ଏହା ଦୃଢ଼ ନୁହଁ, ହେଲା? ତେଣୁ ତରଳ ପଦାର୍ଥ ଯେଉଁ ବହୁଛି, ତରଳ ପଦାର୍ଥକୁ ଆମେ ଲେଖିବା ଯେ ତରଳ ପଦାର୍ଥକୁ ଆମେ ଚଟାଣ ଢାଳିଦେଲେ ସେ କ'ଣ ହେଉଛି ଯେ ଅଟୋମେଟିକ୍ ବହି ଯାଉଛି, ପ୍ରବାହିତ ହେଉଛି। ତେଣୁ ତାର ଏ ଗୁଣକୁ ଆମେ କ'ଣ ବୋଲି କହିବା? ତରଳ ପଦାର୍ଥର ପ୍ରବାହ ବୋଲି କହିବା। ଠିକ୍ ଅଛି। ତରଳ ପଦାର୍ଥର ପ୍ରବାହ ମାନେ କ'ଣ? ଯେ ତରଳ ପଦାର୍ଥ କଠିନ ପରି ଦୃଢ଼ ନୁହେଁ, ତେଣୁ ଏହା ପ୍ରବାହିତ ହୋଇଥାଏ, ଏହା ସମତଳରେ ପ୍ରବାହିତ ହୋଇଥାଏ ଏବଂ ଏହାକୁ ତରଳ ପଦାର୍ଥର ପ୍ରବାହ ବୋଲି କୁହାଯାଏ। ଓକେ, ତାପରେ ଦେଖ, ଆମେ ଦେଖିବା ଯେ କଠିନ ଓ ତରଳ ପଦାର୍ଥର ତରଳ ମଧ୍ୟରେ ବିସରିତ ହୋଇଥାଏ, ହେଲା? କ'ଣ ଲେଖା ଦେଖ, କଠିନ ତରଳ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାଏ। ମାନେ ଯଦି ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ନେବା, ସେଥିରେ ପାଣି ନେବା, ପୁଣି ଚିନି ପକାଇବା, ତାହେଲେ ଦେଖିବ ଚିନି ଗୁଡ଼ିକ ସବୁ କେଉଁଠି ମିଶିବ? ସେ ପାଣିରେ ମିଶିଯିବ ନା ଚିନିରେ ପାଣି ମିଶିବ? ପାଣି ଭିତରେ ଚିନି ମିଶିଯିବ। ତାମାନେ କଠିନ ଗୁଡ଼ିକ ତରଳରେ ଦ୍ରବୀଭୂତ ହେଉଛି, ବିସରିତ ହେଉଛି। ଏହି ଗ୍ୟାସ୍ ଗୁଡ଼ିକ ମଧ୍ୟରୁ, ହେଲା କି, ଏବଂ ଏହି କ'ଣ ଲେଖା ଦେଖ, ବାୟୁମଣ୍ଡଳୀୟ ଗ୍ୟାସୀୟ ଜଳରେ ଗ୍ୟାସ୍ ଗୁଡ଼ିକ ଜଳରେ ବିସରିତ ଦ୍ରବୀଭୂତ ହୋଇଛି। ଆମ ବାୟୁମଣ୍ଡଳରେ କ'ଣ କ'ଣ ସବୁ ଗ୍ୟାସ୍ ଅଛି? ଅମ୍ଳଜାନ ଅଛି, ଯବକ୍ଷାରଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଏ ପ୍ରକାର ବିଭିନ୍ନ ଗ୍ୟାସ୍ ଗୁଡ଼ିକ ଅଛି, ଆର୍ଗନ୍ ମଧ୍ୟ ଅଛି। ତେଣୁ ଏ ଗ୍ୟାସ୍ ଗୁଡ଼ିକ ଜଳରେ ବିସରିତ ହେଉଛି ଏବଂ ଜଳରେ ଦ୍ରବୀଭୂତ ମଧ୍ୟ ହେଉଛି। ତ ଆମେ କ'ଣ ଦେଖିଲେ ଯେ ତରଳ ପଦାର୍ଥରେ କ'ଣ କ'ଣ ଦ୍ରବୀଭୂତ ବିସରିତ ହେଉଛି? ଯେ କଠିନ ପଦାର୍ଥ ଗୁଡ଼ିକ ଦ୍ରବୀଭୂତ ହେଉଛି ଏବଂ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ତରଳରେ ବିସରିତ ହେଉଛି। ବୁଝ ହେଲା କ'ଣ କଲି? ଯେ କଠିନ ପଦାର୍ଥ ଗୁଡ଼ିକ ତରଳରେ କ'ଣ ହେବେ? ଦ୍ରବୀଭୂତ ହେବେ, ମାନେ ପାଣିରେ ପୁରା ମିଶିଯିବେ। ଠିକ୍ ସେପରି ଯଦି ଆମେ କହିବା ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥ ତରଳରେ କ'ଣ ହେଉଛି? ସେଗୁଡ଼ିକ ବିସରିତ ହେଇଯାନ୍ତି ତରଳ ପଦାର୍ଥ ଭିତରେ, ହେଲା? ତେଣୁ ଏଥିରେ ବୁଝିପାରୁଥିବ ଯେ ମାଛ କିପରି ଅକ୍ସିଜେନ୍ ନେଉଛି ନା ତରଳ ପଦାର୍ଥରେ ଅକ୍ସିଜେନ୍ ଅଛି, ମାଛ ପାଣିରେ ରହୁଛି, ତେଣୁ ସେ ଯେଉଁ ଜଳ ଭିତରେ ଥିବା ଅକ୍ସିଜେନ୍କୁ ସେ ଗ୍ରହଣ କରୁଛି, ହେଲା? ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ଼ ଓ ଅକ୍ସିଜେନ୍ ଜଳୀୟ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବଞ୍ଚି ରହିବା ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତାପରେ ଦେଖ, ଅକ୍ସିଜେନ୍ ଜୀବଜଗତର ଶ୍ୱାସକ୍ରିୟା ଦରକାର ହୋଇଥାଏ। ଜଳଚର ପ୍ରାଣୀମାନେ ଜଳ ମଧ୍ୟରେ ଦ୍ରବୀଭୂତ ଅକ୍ସିଜେନ୍କୁ ସେମାନଙ୍କ ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହୋଇପାରେ, ହେଲା କି? ମାନେ ଦେଖ, ତରଳ ପଦାର୍ଥରେ ସବୁଯାକ ମିଶିପାରିବ, ହେଲା କି? ତରଳ ପଦାର୍ଥରେ କ'ଣ କ'ଣ ମିଶିପାରିବ? ତରଳ ପଦାର୍ଥରେ କଠିନ ମିଶିପାରିବ, ତରଳରେ ତରଳ ମଧ୍ୟ ମିଶିପାରିବ, ତରଳରେ ଗ୍ୟାସୀୟ ମଧ୍ୟ ମିଶିପାରିବ। ଠିକ୍ ଅଛି। ତେଣୁ ସମସ୍ତେ ତରଳ ପଦାର୍ଥରେ ବିସରିତ ହୋଇପାରିବେ। ବିସରଣ ପ୍ରକ୍ରିୟାର ହାର ଦେଖ, ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ। ମାନେ ଯଦି ଆମେ ଗୋଟେ କ'ଣ କରିବା, ଗୋଟେ ତରଳ ନେବା, ସେଥିରେ ପୁଣି କ'ଣ ଢାଳିବା, ଆଉ ଗୋଟେ ଗ୍ଲାସ୍ରେ ଆଉ କିଛି ତରଳ ନେବା, ଦୁଇ ଯାକ ମିଶିବା, ତାହେଲେ ଦେଖିବ ବହୁତ ଜଲ୍ଦି ହେଇଯିବ। ଆଉ ଗୋଟେ ଗ୍ଲାସ୍ରେ କ'ଣ କରିବ, କିଛି କଠିନ ଜିନିଷ ନେବ, ତାକୁ ଢାଳିବ, ଦେଖିବ ଲେଟ୍ରେ ହେବ। ତାହେଲେ ବିସରଣ ହାର କେଉଁଠି ଅଧିକ, ତରଳ ତରଳ ଭିତରେ ନା ତରଳ କଠିନ ଭିତରେ? ଯେ ତରଳ ଏବଂ ତରଳ ଭିତରେ ବିସରଣ ପ୍ରକ୍ରିୟାର ହାର ଅଧିକ ଅଟେ, ହେଲା? କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଥାଏ ଓ ସେମାନେ ସହଜରେ ଗତି କରିପାରନ୍ତି, ହେଲା? କାହିଁକିନା ଦେଖ, ତରଳର କଣିକା ଗୁଡ଼ିକ ଭିତରେ ଅଧିକ ଫାଙ୍କା ସ୍ଥାନ ଅଛି, କିନ୍ତୁ କଠିନର କଣିକା ଭିତରେ ବହୁତ କମ୍ ଫାଙ୍କା ସ୍ଥାନ, ଏମିତି ଏତେ ଜୋର ଲାଗିଲେ ସେମାନେ ରହୁଛନ୍ତି। କିନ୍ତୁ ତରଳରେ କ'ଣ ଅଧିକ ଫାଙ୍କା ସ୍ଥାନ ଅଛି। ତେଣୁ ଆଉ ଗୋଟାରେ ଯଦି ଆଉ ଯେଉଁ କଣିକା ଗୁଡ଼ିକ ଥିବ, ସେ ଫାଙ୍କା ସ୍ଥାନ ଭିତରେ ଏମାନେ ସବୁ ପୂରଣ ହୋଇଯିବେ, ହେଲା ନା? ତେଣୁ ସହଜରେ ତରଳ ତରଳ ଭିତରେ ବିସରଣ ହୋଇପାରିବେ, ସେମାନେ ବହୁତ ଜଲ୍ଦି ବିସରଣ ହୋଇପାରିବେ। ଓକେ, ତାପରେ ଦେଖ, ଏବଂ ତରଳ ଭିତରେ ତାଙ୍କ କଣିକା ଗୁଡ଼ିକ ମଧ୍ୟ ବହୁତ ସ୍ପିଡ଼ରେ ଗତି ମଧ୍ୟ କରୁଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା କି ଗ୍ୟାସୀୟ ଅବସ୍ଥା ନା ନେକ୍ସଟ କ୍ଲାସ୍ରେ ପଢ଼ିବା? ଚାଲନ୍ତୁ, ଆମେ ବର୍ତ୍ତମାନ କେବଳ କଠିନ ଅବସ୍ଥା ଏବଂ ତରଳ ଅବସ୍ଥାରେ କ୍ଲାସ୍କୁ ସମାପ୍ତ କରୁଛନ୍ତି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଗ୍ୟାସୀୟ ଅବସ୍ଥା ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ଆଜି ଆମେ କ'ଣ ଦେଖିଲେ? କଠିନ ପଦାର୍ଥ ବିଷୟରେ ଦେଖିଲେ, ପୁଣି ତରଳ ପଦାର୍ଥ ବିଷୟରେ ଦେଖିଲେ। ଯେ ପଦାର୍ଥର କଠିନ ଅବସ୍ଥାରେ ଆମେ ଦେଖିଲେ କଠିନର ଆକାର ଅଛି, ଆୟତନ ଅଛି ଏବଂ ବସ୍ତୁତ୍ୱ ଅଛି, ସବୁକିଛି ଅଛି କଠିନ ପଦାର୍ଥର, ଠିକ୍ ଅଛି। ଏବଂ ସେଗୁଡ଼ିକର କଣିକା କଣିକା ଭିତରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ, ତେଣୁ ସେଗୁଡ଼ିକ ଆମେ ବଳ ପ୍ରୟୋଗ କରି ସହଜରେ ସଂକୁଚିତ କରିପାରିବା ନାହିଁ। ଓକେ, ତାପରେ ଆମେ କିଛି ଏଗୁଡ଼ିକ ପ୍ରଶ୍ନ ଗୁଡ଼ିକ ସବୁ ଦେଖିଲେ। ଏଗୁଡ଼ିକ ସବୁ ନିହାତି ପଢ଼ନ୍ତୁ। କ୍ଲାସ୍ ସରିଲା ପରେ ସମସ୍ତେ ପୁଣି ଥରେ ରିଭିଜନ୍ କରନ୍ତୁ, ହେଲା? ବହି ଦେଖି ପଢ଼ନ୍ତୁ ସବୁ ଯାକ। ଏମାନଙ୍କ ଉତ୍ତର ଦେଖିଲେ। ତାପରେ ଆମେ କ'ଣ ଦେଖିଲେ କହିଲ? ଯେ ତରଳ ଅବସ୍ଥା ବିଷୟରେ ଦେଖିଲେ। ପଦାର୍ଥର ତରଳ ଅବସ୍ଥାରେ କ'ଣ ଦେଖିଲେ? ଯେ ତରଳ ପଦାର୍ଥର ଆକାର ନାହିଁ, ଆୟତନ ଅଛି ଏବଂ ତରଳ ପଦାର୍ଥରେ କ'ଣ ଅଛି? ପ୍ରବାହ ଅଛି। କ'ଣ ମାନେ ସେଗୁଡ଼ିକ ଆମେ ଯେକୌଣସି ଚଟାଣ ବା ଯେକୌଣସି ସମତଳ ଢାଳିଲେ ସେଗୁଡ଼ିକ ପ୍ରବାହିତ ହେଉଛନ୍ତି, ଠିକ୍ ଅଛି। ଏବଂ ଆଉ କ'ଣ ଦେଖିଲେ ତରଳ ପଦାର୍ଥରେ? ଯେ ତରଳ ପଦାର୍ଥରେ ଗ୍ୟାସୀୟ ଏବଂ କଠିନ ଗୁଡ଼ିକ ସବୁ ବିସରିତ ହେଉଛନ୍ତି। ସେ ଭିତରୁ ଯଦି ଆମେ ଦେଖିବା ଯେ ତରଳ ଏବଂ କଠିନ ଏମାନଙ୍କର ବିସରଣ ହାର କାଠୁ ଅଧିକ? ସରି, ଦେଖ, ତରଳ ଏବଂ କଠିନ ବିସରଣ ହାର ଏବଂ ତରଳ ଆଉ ତରଳର ହେଲେ ବିସରଣ ହାର କାହାର ଅଧିକ? ସବୁଠୁ ଅଧିକ ହେଉଛି ତରଳ ତରଳ। କ'ଣ ପାଇଁ କହିଲେ? ତା କାରଣ ହେଉଛି, ଏଇଟା ପ୍ରଶ୍ନ ଆସୁଛି ଯେ ତରଳ କଠିନ ଅପେକ୍ଷା ତରଳ ତରଳ ଭିତରେ ବିସରଣ ହାର କ'ଣ ପାଇଁ ଅଧିକ? ତା କାରଣ କ'ଣ ଲେଖିବ? ଯେ ତରଳ ପଦାର୍ଥରେ କଣିକା ଗୁଡ଼ିକ ଭିତରେ ବହୁତ ଫାଙ୍କା ସ୍ଥାନ ଅଛି, ତା ସହିତ ତରଳ ପଦାର୍ଥରେ କଣିକା ଗୁଡ଼ିକ ବହୁତ ସ୍ପିଡ଼ରେ ଗତି କରନ୍ତି। ତେଣୁ ତରଳ ତରଳର ବିସରଣ ହାର କଠିନ ଅପେକ୍ଷା ସର୍ବାଧିକ ଅଟେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଗ୍ୟାସ୍ ଅବସ୍ଥା ଆଲୋଚନା କରିବା। ଚାଲନ୍ତୁ, ଯଦି ଆପଣମାନଙ୍କୁ କ୍ଲାସ୍ ପସନ୍ଦ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, thank you so much.